ଆଜି ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି। ଆଉ ଏଠି ଉପସ୍ଥିତ ଅଛନ୍ତି ଅନେକ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଅନେକ ଭାଷାପ୍ରିୟ ଲୋକମାନେ। ଏବଂ ଏଇ କାର୍ଯ୍ୟକ୍ରମଟା ଯେଉଁଟା, ସେଇଟା ଆଭାସୀ ମାଧ୍ୟମରେ ବି ହଜାର ହଜାର ଲୋକ ଦେଖୁଛନ୍ତି ପାଖାପାଖି 20ଟା ଦେଶରୁ, ଏବଂ ଆମର ସମସ୍ତ ଗ୍ରାମ ପଞ୍ଚାୟତରେ ବି ଆମର ଭାଷା ପ୍ରେମୀମାନେ ବସିଛନ୍ତି। ଏଇ ଭାଷାର ଯେଉଁ ସମ୍ମିଳନୀଟା ହେଉଛି ଆଉ ଆଜି ଉଦ୍ଘାଟିତ ହେଲା, ମୁଖ୍ୟମନ୍ତ୍ରୀ ତାର ପ୍ରସଙ୍ଗ ରଖିଛନ୍ତି ଭାଷା ହିଁ ଭବିଷ୍ୟତ। ମାନେ ଆଧୁନିକ ଯୁଗରେ ଆମର ଓଡ଼ିଆ ଭାଷାକୁ କେମିତି ଆମେ ପ୍ରୟୋଗ କରିବା, ତାର କ'ଣ ଅଭିପ୍ରାୟ ରହିବ, ସେଗୁଡ଼ା ସବୁ ନେଇକି ଆଲୋଚନା ଚକ୍ର ଚାଲିବ। ଆମର 4ଟା ଦେଶରୁ ଆସିଛନ୍ତି ଭାଷାବିତମାନେ, 100ରୁ ଉର୍ଦ୍ଧ୍ୱ ବକ୍ତାମାନେ ଆସିଛନ୍ତି। 3 ଦିନ ଧରିକି ଆଲୋଚନା ଚାଲିବ, 3 ଦିନ ଧରିକି ସମୀକ୍ଷା ହେବ, 3 ଦିନ ଧରିକି ବକ୍ତାମାନେ ତାଙ୍କର ପେପର ପ୍ରେଜେଣ୍ଟ କରିବେ ଏବଂ ୟା ଦେହରୁ ଯାହା ସବୁ ନିର୍ଣ୍ଣୟାତ୍ମକ ଜିନିଷ ଗୁଡ଼ା ବାହାରିବ, ତାକୁ ନିଶ୍ଚୟ ଆମେ ଯୋଜନାତ୍ମକ କାର୍ଯ୍ୟକ୍ରମ କରିବୁ। ଏଇ ଭାଷାଟି ହେଉଛି ଯେଉଁମାନେ ଓଡ଼ିଶା ତାଙ୍କ ମାତୃଭୂମିକୁ ଭାବନ୍ତି ତାଙ୍କ ପାଇଁ ଏଇ ପର୍ବ, ଯେଉଁମାନେ ଓଡ଼ିଶାକୁ ତାଙ୍କ କର୍ମଭୂମି ଭାବନ୍ତି ତାଙ୍କ ପାଇଁ ଏଇ ପର୍ବ, ଯେଉଁମାନେ କେବଳ ଓଡ଼ିଶା ପ୍ରେମୀ ତାଙ୍କ ପାଇଁ ବି ଏ ପର୍ବ। ତ ଆମେ ସମସ୍ତେ ମିଶିକି ଆମ ଭାଷାକୁ କେମିତି ବିଶ୍ୱ ଦରବାରରେ ଆହୁରି ସମୃଦ୍ଧ କରିବା, ଗୌରବାନ୍ୱିତ କରିବା, ସମସ୍ତଙ୍କୁ ମୋର ସେଇଟା ଅନୁରୋଧ, ଆସିକି ଅଂଶଗ୍ରହଣ କରନ୍ତୁ।